ଭୁବନେଶ୍ୱର କସ୍ତୁରବା ନାରୀ ମହଲରେ ନିଖିଳ ଓଡ଼ିଶା ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାରି ଦଫା ଦାବି ପୂରଣ ନେଇ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛି ସଂଘ। ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ମାର୍କେଟ ଫି ସମସ୍ୟା ଦୂର କରିବା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ସରକାରୀ କର୍ମଚାରୀ ମାନ୍ୟତା, ସମାନ କାମକୁ ସମାନ ଦରମା ପ୍ରଦାନ ପାଇଁ ଦାବି କରିଛି ସଂଘ। ଓଡ଼ିଶାରେ ଥିବା 67 ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା 3400 କର୍ମଚାରୀଙ୍କ ସମସ୍ୟାକୁ ସରକାର ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛି ସଂଘ।
ଆମର ଦାବି ରହୁଛି, ପ୍ରଥମତଃ ରହୁଛି 6 ବର୍ଷ ସରକାର କରିଛନ୍ତି ସ୍ଥାୟିତ୍ୱ ଅସ୍ଥାୟୀ କର୍ମଚାରୀକି ସ୍ଥାୟୀ କରିବା, କିନ୍ତୁ ନିୟନ୍ତ୍ରିତ ବଜାର କମିଟିରେ ଆଜି 700 କର୍ମଚାରୀ ଦୀର୍ଘ ଦିନ 15-20 ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ତାଙ୍କୁ ରେଗୁଲାର ନିୟମିତ କରାଯାଉ ନାହିଁ। ଦ୍ୱିତୀୟ ଦାବି ହେଲା ସେମାନଙ୍କୁ ତୁରନ୍ତ ତାଙ୍କ ଦାବିକି ପୂରଣ କରାଯାଉ ଏବଂ ସରକାର ମାନ୍ୟତା ଆମକୁ ଦିଆଯାଉ। ସରକାରଙ୍କର ସବୁ ନିୟନ୍ତ୍ରିତ ବଜାର କମିଟିର ଆୟ, ରାଜସ୍ୱ ଆୟ ସରକାର ସେଣ୍ଟ୍ରାଲାଇଜ୍ କରି ଡାଇରେକ୍ଟର ଅଫିସକୁ ଆଣି ଆମକୁ ସରକାର ମାନ୍ୟତା ଦେବାକୁ ମୁଁ ଦାବି କରୁଅଛି। ଆଗାମୀ ଦିନରେ ଯଦି ମାର୍ଚ୍ଚ ମାସ ଭିତରେ ଆମକୁ ସରକାରୀ ମାନ୍ୟତା କି ଆମର ସମସ୍ତ ଦାବି ପୂରଣ ନ କରାଯାଏ, ବାଧ୍ୟ ହୋଇକି ଆଗାମୀ ଦିନରେ ଆମେ ବିଧାନସଭା ଆଗରେ ଅନଶନରେ ବସିବୁ।